ଅରବିନ୍ଦ ମହାପାତ୍ରଙ୍କୁ ବିଜେଡିରୁ ନିଲମ୍ବନ ନେଇ ମୁହଁ ଖୋଲିଲେ ବରିଷ୍ଠ ରାଜନେତା ବିଜୟ ମହାପାତ୍ର। କହିଲେ, ବାପା ସେମିତି କିଛି ଭୁଲ କରିନାହାନ୍ତି ଯାହା ପାଇଁ ପୁଅ ସସ୍ପେଣ୍ଡ ହେବ। ଏହା ସହିତ ବିଜୟ ମହାପାତ୍ର କହିଛନ୍ତି, ନୂଆ ଦଳ ସମ୍ପର୍କରେ କିଛି ଆଲୋଚନା ହୋଇନାହିଁ। ସମସ୍ତେ ଆସି ମୋତେ ଭେଟୁଛନ୍ତି, ରାଜନୈତିକ ମିତ୍ରତା ଅଛି, ସମସ୍ତେ ଆସୁଛନ୍ତି। ବରିଷ୍ଠ ରାଜନେତା ବିଜୟ ମହାପାତ୍ରଙ୍କ ପୁଅର ନିଲମ୍ବନ ସମ୍ପର୍କରେ କହିଛନ୍ତି, ମୁଁ କିଛି ଜାଣିନଥିଲି, ଶୁଣିକି ଆଶ୍ଚର୍ଯ୍ୟ ହେଲି। ବାପା ସେମିତି କିଛି ଭୁଲ କରିନାହାନ୍ତି ବୋଲି କହିଛନ୍ତି। ଯେଉଁମାନେ କହିଛନ୍ତି ବିଶ୍ୱାସଘାତକ, ସେମାନେ ଜାଣନ୍ତି କିଏ କ'ଣ ଷଡ଼ଯନ୍ତ୍ର କରିଛି, ମୁଁ କେମିତି ଜାଣିବି ବୋଲି କହିଛନ୍ତି ବିଜୟ ମହାପାତ୍ର। ବିଜେଡିର ଏପରି କାର୍ଯ୍ୟାନୁଷ୍ଠାନ ପରେ ପାଟକୁରାରେ ରାଜନୈତିକ କ୍ୟାରିୟର ଉପରେ କିଛି ପ୍ରଭାବ ପଡ଼ିବନି ବୋଲି କହିଛନ୍ତି ବିଜୟ ମହାପାତ୍ର। କିଏ ବିଶ୍ୱାସଘାତକ, ଲୋକେ ତାର ବିଚାର କରିବେ। ନିଶା ମହାରଣାଙ୍କ ପାଇଁ ଅକଳରେ ପୋଲିସ ବାବୁ। ବଢ଼ିଲା ବଲାଙ୍ଗୀରର ଚନ୍ଦନଭାଟି ଫାଣ୍ଡି ଅଧିକାରୀଙ୍କର ଅଡୁଆ। ମଞ୍ଚରେ ନଡ଼ିଆ ବାଡ଼େଇ କରିଥିଲେ ଶୁଭାରମ୍ଭ। ଖାଲି ନଡ଼ିଆ ବାଡ଼େଇ ନଥିଲେ, ମଞ୍ଚ ପାଖରେ ରହି ଯାତ୍ରା ମଧ୍ୟ ଦେଖୁଥିଲେ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ବଢ଼ିଲା ଫାଣ୍ଡି ଅଧିକାରୀଙ୍କ ପାଇଁ ଅଡୁଆ। ନିଶା ମହାରଣା ଶୋରେ ଉପସ୍ଥିତ ଥିଲେ ଫାଣ୍ଡି ଅଧିକାରୀ ରଞ୍ଜିତ ପ୍ରଧାନ। କାର୍ଯ୍ୟାନୁଷ୍ଠାନ ଭୟରେ ନିଜ ଆଡୁ ନିଶାଙ୍କ ନାଁରେ ଥାନାରେ ଏତଲା ଦେଇଥିଲେ ଫାଣ୍ଡି ଅଧିକାରୀ ରଞ୍ଜିତ ପ୍ରଧାନ। ଛତିଶଗଡ଼ରେ କାର୍ଯ୍ୟାନୁଷ୍ଠାନ ପରେ ଡରି ଯାଇଥିଲେ ଫାଣ୍ଡି ଅଧିକାରୀ। ଚନ୍ଦନଭାଟି ଅଞ୍ଚଳରେ ଅଶ୍ଳୀଳ ନୃତ୍ୟକୁ ନେଇ ନିଶା ମହାରଣାଙ୍କର ନାଁରେ ଏତଲା ହୋଇଥିଲା। ଗତକାଲି ସକାଳୁ ସକାଳୁ ନିଶା ମହାରଣାଙ୍କର ଭିଡିଓ ଭାଇରାଲ ହୋଇଥିଲା। ସଦର ଥାନାରେ ନିଶାଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ନିଶାଙ୍କୁ ଗିରଫ କରିବା ପାଇଁ ପୋଲିସ ଖୋଜୁଛି ବୋଲି ଖବର ବାଜିଲା। ଏନେଇ ଅଧିକ ବୁଝାସୁଝା କରିବାରୁ ଜଣାପଡ଼ିଲା ଯେ ଚନ୍ଦନଭାଟି ଅଞ୍ଚଳର ଦାୟିତ୍ୱରେ ଥିବା ଖାକି ବାବୁ ଜଣକ ଏହାର ଏତଲାକାରୀ। ତେବେ ସନ୍ଧ୍ୟାରେ 57 ସେକେଣ୍ଡର ଆଉ ଏକ ଭିଡିଓ ଭାଇରାଲ ହେଲା, ଯେଉଁଥିରେ ଏତଲାକାରୀ ଖାକି ବାବୁ ନିଜେ ସେହି ଶୋର ଉଦ୍ଘାଟକ ବୋଲି ଜଣାପଡ଼ିଲା। ବାବୁ ନିଜେ ବି ସେଠାରେ ଦେଖଣାହାରୀ ସାଜି ଉପଭୋଗ କରୁଥିଲେ ଦେଖାଯାଇଥିଲା, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବଲାଙ୍ଗୀର ଏସ୍ଡିପିଓ ସରୋଜ ଉପାଧ୍ୟାୟ କହିଛନ୍ତି, ତଦନ୍ତ ଚାଲିଛି। ଅଶ୍ଳୀଳ ନୃତ୍ୟ ପରିବେଷଣ କରି ଅଡୁଆରେ ଆଇଟମ୍ ଡ୍ୟାନ୍ସର ନିଶା ମହାରଣା। ଯେକୌଣସି ସମୟରେ ନିଶାଙ୍କୁ ଗିରଫ କରିପାରେ ପୋଲିସ। ବଲାଙ୍ଗୀର ପୋଲିସ ନିଶାଙ୍କ ଭୁବନେଶ୍ୱର ଘରେ ପହଞ୍ଚି ସର୍ଚ୍ଚ ଅପରେସନ କରିଛି। ପୋଲିସର ସର୍ଚ୍ଚ ଅପରେସନ ସମୟରେ ଘରେ ନଥିଲେ ନିଶା ମହାରଣା। ତାଙ୍କ ଘରେ ତାଲା ମରାଯାଇଥିବା ବେଳେ ପୋଲିସ ଖାଲି ହାତରେ ଫେରିଥିଲା। ନିଶା ମହାରଣାଙ୍କୁ ଖୋଜୁଛି ବଲାଙ୍ଗୀର ପୋଲିସ। ଗତ 12 ତାରିଖରେ ବଲାଙ୍ଗୀର ଚନ୍ଦନଭାଟି ଗାଁରେ ଅପେରା ଚାଲିଥିଲା। ସେଠାରେ ନିଶା ମହାରଣା ଅଶ୍ଳୀଳ ନୃତ୍ୟ ପରିବେଷଣ କରିଥିଲେ। 20ରେ ଆସିବ ବିଜେପି ରାଷ୍ଟ୍ରୀୟ ସଭାପତିଙ୍କର ନାଁ। ନୀତିନ ନବୀନ ସଭାପତି ହେବା ନେଇ ଚର୍ଚ୍ଚା ଜୋର। ବିଜେପି ପକ୍ଷରୁ ଘୋଷଣା ହେଲା ନିର୍ବାଚନ ତାରିଖ। 19 ତାରିଖରେ ନାମାଙ୍କନ, 20ରେ ଘୋଷଣା। ବର୍ତ୍ତମାନର ବିଜେପିର କାର୍ଯ୍ୟକାରୀ ଅଧ୍ୟକ୍ଷ ଅଛନ୍ତି ନୀତିନ ନବୀନ। 20ରେ ନୀତିନଙ୍କର ନାଁ ଆନୁଷ୍ଠାନିକ ଭାବରେ ଘୋଷଣା ହୋଇପାରେ। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। ବିଜେପି କାର୍ଯ୍ୟକାରୀ ସଭାପତି ନୀତିନ ନବୀନ ଏବେ ଦଳର ସ୍ଥାୟୀ ସଭାପତି ହେବାକୁ ଯାଉଛନ୍ତି। ସେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ସ୍ଥାନ ନେବେ। ବିଜେପି ସଭାପତି ପଦ ପାଇଁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ମିଳିଥିବା ସୂଚନା ଅନୁସାରେ ନୀତିନ ନବୀନ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ପାଇଁ ଏକାକୀ ହିଁ ନାମାଙ୍କନ ଦାଖଲ କରିବେ। ତାଙ୍କ ନାମାଙ୍କନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା ଏବଂ ଅନେକ କେନ୍ଦ୍ରମନ୍ତ୍ରୀ ଏବଂ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ହେବେ। ବିଜେପି ଜାତୀୟ ସଭାପତି ପଦ ପାଇଁ କେବଳ ନୀତିନ ନବୀନ ହିଁ ନାମାଙ୍କନ ଦାଖଲ କରିବେ ଏବଂ ତାଙ୍କ ବିରୋଧରେ ଅନ୍ୟ କୌଣସି ନେତା ନାମାଙ୍କନ ଦାଖଲ କରିବେ ନାହିଁ। ଫଳସ୍ୱରୂପ ନୀତିନ ନବୀନଙ୍କ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ନିଶ୍ଚିତ ବୋଲି କୁହାଯାଉଛି। ଆଉ 3 ଦିନ ପରେ କିଏ ନୂଆ ରାଜ୍ୟ ସଭାପତି, କିଏ ନୂଆ ଜାତୀୟ ସଭାପତି ହେଉଛନ୍ତି, ସେ ନେଇ ସ୍ପଷ୍ଟ ହୋଇଯିବ ଚିତ୍ର। ଧଉଳି ଗଣଦୁଷ୍କର୍ମ ମାମଲା। ଗଣଦୁଷ୍କର୍ମ ମାମଲାରେ ଆଉ ଜଣେ ଗିରଫ। ସାଗର ଜେନାକୁ ବଡ଼ଗଡ଼ ଅଞ୍ଚଳରୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। ଗତ 10 ତାରିଖରେ ଜଣେ ନାବାଳିକାକୁ ଗଣଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ହୋଇଥିଲା। ଏହି ଘଟଣାରେ ସାଗରକୁ ମିଶାଇ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଏବେ ବି ଏହି ମାମଲାରେ ଆଉ ଜଣେ ଅଭିଯୁକ୍ତ ଫେରାର ଅଛି। ତଡ଼ା ଖାଇବେ ନନ୍ ପରଫର୍ମିଂ କଲେଜ ଶିକ୍ଷକ। ବାଧ୍ୟତାମୂଳକ ଅବସର ପାଇଁ ଶିକ୍ଷକମାନଙ୍କ ତାଲିକା ମାଗିଲା ଉଚ୍ଚଶିକ୍ଷା ବିଭାଗ। ରାଜ୍ୟର ସବୁ ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାର, ସରକାରୀ ଡିଗ୍ରୀ କଲେଜର ପ୍ରିନ୍ସିପାଲ, ସରକାରୀ ଶିକ୍ଷଣ ତାଲିମ ଶିକ୍ଷାନୁଷ୍ଠାନର ପ୍ରିନ୍ସିପାଲ ଏବଂ ସମସ୍ତ ଉଚ୍ଚ ମାଧ୍ୟମିକ ସ୍କୁଲର ପ୍ରିନ୍ସିପାଲମାନଙ୍କୁ ଚିଠି ଲେଖିଛି ଉଚ୍ଚଶିକ୍ଷା ବିଭାଗ। ଡୋନାଲ୍ଡ ଟ୍ରମ୍ପଙ୍କୁ ମିଳିଲା ନୋବେଲ ପୁରସ୍କାର। ଟ୍ରମ୍ପଙ୍କୁ ନୋବେଲ ଉପହାର ଦେଲେ ମଚାଡୋ। ଭେନେଜୁଏଲା ସଙ୍କଟ ଭିତରେ ହ୍ୱାଇଟ୍ ହାଉସ୍ରେ ମଚାଡୋ। ରାଷ୍ଟ୍ରପତି ଟ୍ରମ୍ପଙ୍କୁ ନିଜର ନୋବେଲ ପୁରସ୍କାର ଦେଇଛନ୍ତି ଭେନେଜୁଏଲାର ବିରୋଧୀ ଦଳ ନେତ୍ରୀ ମାରିଆ କୋରିନା ମଚାଡୋ। ଟ୍ରମ୍ପଙ୍କ ସହିତ ମଚାଡୋଙ୍କର ଏହି ସାକ୍ଷାତ ଏବଂ ଗିଫ୍ଟ ଡିପ୍ଲୋମାସି ୱାଶିଂଟନରୁ ଭେନେଜୁଏଲାର କାରାକସ୍ ପର୍ଯ୍ୟନ୍ତ ରାଜନୈତିକ କମ୍ପନ ସୃଷ୍ଟି କରିଛି। ଭେନେଜୁଏଲା ଉପରେ ଆମେରିକାର ହୋଇଥିବା ଆକ୍ସନ ପରେ ୱାଶିଂଟନରେ ମାରିଆ କୋରିନା ମଚାଡୋଙ୍କର ଏହି ଗିଫ୍ଟ ଡିପ୍ଲୋମାସି ଅନେକ ଆଶଙ୍କାକୁ ଜନ୍ମ ଦେଇଛି। ଟ୍ରମ୍ପଙ୍କ ସହିତ ସାକ୍ଷାତ ପରେ ଗଣମାଧ୍ୟମକୁ ମାରିଆ କୋରିନା ମଚାଡୋ କହିଥିଲେ, ସେ ସାକ୍ଷାତ ଅବସରରେ ଟ୍ରମ୍ପଙ୍କୁ ନିଜର ଶାନ୍ତି ପାଇଁ ନୋବେଲ ପଦକକୁ ଟ୍ରମ୍ପଙ୍କୁ ଉପହାର ଦେଇଥିଲେ। କିନ୍ତୁ ବାସ୍ତବରେ ଟ୍ରମ୍ପ ଏହି ନୋବେଲ ପଦକକୁ ସ୍ୱୀକାର କରିଛନ୍ତି କି ନାହିଁ, ତାହା ମାରିଆ କୋରିନା ମଚାଡୋ ସ୍ପଷ୍ଟ କରିନାହାନ୍ତି। ଏକ ଘଣ୍ଟାରୁ ଅଧିକ ସମୟ ଧରି ଦୁଇ ଜଣଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ହେବା ପରେ ହ୍ୱାଇଟ୍ ହାଉସ୍ରୁ ବାହାରିଥିଲେ ମାରିଆ କୋରିନା ମଚାଡୋ।
ଏହି ସମୟରେ ତାଙ୍କର ସମର୍ଥକ ଜୋରଦାର ନାରାବାଜି କରିଥିଲେ। ମାରିଆ କୋରିନା ମଚାଡୋ କହିଛନ୍ତି, ଆମେ ରାଷ୍ଟ୍ରପତି ଟ୍ରମ୍ପଙ୍କ ଉପରେ ଭରସା କରିପାରିବା। ଗ୍ରୀନଲ୍ୟାଣ୍ଡରେ ବଡ଼ ଯୁଦ୍ଧ ପାଇଁ ପ୍ରସ୍ତୁତି। ଡେନମାର୍କ ପରେ ଗ୍ରୀନଲ୍ୟାଣ୍ଡରେ ଓହ୍ଲାଇଲା ଫରାସୀ ସେନା। ଗ୍ରୀନଲ୍ୟାଣ୍ଡକୁ ନେଇ ଆମେରିକା ୟୁରୋପ ମୁହାଁମୁହିଁ। ଗ୍ରୀନଲ୍ୟାଣ୍ଡକୁ ସେନା ପଠାଇଲେ ମ୍ୟାକ୍ରୋନ୍। ଜର୍ମାନୀ, ନରୱେ, ସ୍ୱିଡେନ ମଧ୍ୟ ସେମାନଙ୍କର ଫୋର୍ସ ମୁତୟନ କରିଛନ୍ତି। ଗ୍ରୀନଲ୍ୟାଣ୍ଡ ଦଖଲ ପାଇଁ ଧମକ ଦେଇଛନ୍ତି ଟ୍ରମ୍ପ। ଆଉ ଟ୍ରମ୍ପଙ୍କର ଧମକ ପରେ ଡେନମାର୍କରେ ଠୁଳ କରୁଛି ୟୁରୋପ। ନାଟୋର ସଦସ୍ୟ ଅଛି ଗ୍ରୀନଲ୍ୟାଣ୍ଡ। କୌଣସି ପରିସ୍ଥିତିରେ ଆମେରିକାକୁ ଗ୍ରୀନଲ୍ୟାଣ୍ଡ ନ ଛାଡ଼ିବା ପାଇଁ କହିଛି ଡେନମାର୍କ। ମାଟି ଖୋଳୁଥିବା ସମୟରେ ପଥର ପଡ଼ି ଶ୍ରମିକଙ୍କର ମୃତ୍ୟୁ। ମାଲକାନଗିରିରେ ତାରିଣୀ ମନ୍ଦିର ପଛପଟେ ଅଘଟଣ ଘଟିଛି। ପଥର କୁଆରୀରୁ ବେଆଇନ ମାଟି ଖୋଳୁଥିଲେ ଶ୍ରମିକ। ତେବେ ଜୟପୁରିଆ ଗୁଡ଼ା ନିବାସୀ, ତାଙ୍କର ନାଁ କୁଶ ଗାଦବା, ବୟସ ତାଙ୍କର 25 ବର୍ଷ ହୋଇଥିବା ବେଳେ ଘଟଣାସ୍ଥଳରୁ ଟ୍ରାକ୍ଟର ଡ୍ରାଇଭର ସମେତ ଅନ୍ୟ ସହକର୍ମୀ ସେଠାରୁ ଚମ୍ପଟ ମାରିଥିଲେ। ଖବର ପାଇ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଶ୍ରମିକଙ୍କୁ ଉଦ୍ଧାର କରିଥିଲେ। ଆସନ୍ତା ରଥଯାତ୍ରା ଉପଲକ୍ଷେ ପୁରୀ ସହରକୁ ଦେଶ ବିଦେଶରୁ ଲକ୍ଷାଧିକ ଭକ୍ତ ଆଉ ପର୍ଯ୍ୟଟକଙ୍କର ଆଗମନ ହେବାର ସମ୍ଭାବନା ରହିଛି। ସାର୍ବଜନୀନ ସୁରକ୍ଷା, ଶାନ୍ତି ଶୃଙ୍ଖଳା ଏବଂ ସୁସଂଗଠିତ ଯାତାୟାତ ବ୍ୟବସ୍ଥାକୁ ସୁନିଶ୍ଚିତ କରିବା ଉଦ୍ଦେଶ୍ୟରେ ପୁରୀ ପୋଲିସ ପକ୍ଷରୁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ପୁରୀ ଏସ୍ପି ପ୍ରତୀକ ସିଂଙ୍କ ସହିତ ସହରର ବିଭିନ୍ନ ସାହି, ଗଳି, ଲେନ୍ ଏବଂ ବାଇଲେନ୍ର ମାଇକ୍ରୋ ଲେବୁଲ ସମୀକ୍ଷା ଓ ଭୂମିସ୍ତରୀୟ ଇନ୍ସପେକ୍ସନ କରିଛନ୍ତି। ଏହି ଇନ୍ସପେକ୍ସନ ସମୟରେ ଦକ୍ଷିଣଦ୍ୱାର, ଧାନକୁଟି ସାହି, ବାରାହି ଲେନ୍, କାମାକ୍ଷା ଛକ, ଜମ୍ବେଶ୍ୱର ମନ୍ଦିର, ହରଚଣ୍ଡୀ ସାହି, ମାଣିକନିକା ସାହି, ଗାଣ୍ଡୁଆ ଚୌରା ଛକ ସହିତ ପୁରୀ ସହରର ଅନେକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳକୁ ବୁଲି ଦେଖିଛନ୍ତି। ଲେନ୍ ଓ ବାଇଲେନ୍ ଗୁଡ଼ିକର ଚଉଡ଼ା, ରାସ୍ତାର ଭୌତିକ ଅବସ୍ଥା, ସମ୍ଭାବ୍ୟ ଟ୍ରାଫିକ୍ ଅବରୋଧ, ଅନାବଶ୍ୟକ ଓ ଅବୈଧ ପାର୍କିଂ, ଭିଡ଼ ପ୍ରବଣ ଅଞ୍ଚଳ, ଅନ୍ଧାର ସ୍ଥାନ, ଆଲୋକ ବ୍ୟବସ୍ଥା, ସିସିଟିଭି କଭରେଜ ଏବଂ ଆପତ୍କାଳୀନ ସ୍ଥିତିରେ ରେସ୍କ୍ୟୁ ଏବଂ ଏକ୍ସେସ୍ ରୁଟ୍ ସମ୍ପର୍କରେ ମଧ୍ୟ ସବିସ୍ତାର ଭାବରେ ଅନୁଧ୍ୟାନ କରିଛନ୍ତି। ପ୍ରତୀକ ସିଂ କହିଛନ୍ତି, ରଥଯାତ୍ରା ଓ ପର୍ଯ୍ୟଟନ ଋତୁରେ ଲକ୍ଷାଧିକ ଭକ୍ତ ଓ ପର୍ଯ୍ୟଟକଙ୍କର ପୁରୀକୁ ସମାଗମ ହେଉଛି। ସେମାନଙ୍କର ସୁରକ୍ଷା ସୁବିଧା ପୁରୀ ପୋଲିସର ପ୍ରାଥମିକତା। କମିଶନରେଟ୍ ପୋଲିସ କବ୍ଜାରେ କୁଖ୍ୟାତ ବନ୍ଧୁକ ମାଫିଆ। ଯାଜପୁର ବିଞ୍ଝାରପୁର ଅଞ୍ଚଳରୁ ବନ୍ଧୁକ ମାଫିଆ ଗିରଫ ହୋଇଛନ୍ତି। 6ଟି ବନ୍ଧୁକ, 10ଟି ଜୀବନ୍ତ ଗୁଳି ଜବତ ହୋଇଛି। ଗିରଫ ବନ୍ଧୁକ ମାଫିଆର ନାଁ ପପୁ। ବିହାରରୁ ବନ୍ଧୁକ ଆଣି ଓଡ଼ିଶାରେ ସେ ବିକ୍ରି କରୁଥିଲା। ବୋମା ଖାଇ ଗୁରୁତର ହାତୀର ମୃତ୍ୟୁ। ଅନୁଗୁଳ ବନ୍ତଳା ଅଞ୍ଚଳରେ ହାତୀଟି ବୋମା ଖାଇ କିଛି ଦିନ ତଳେ ଅସୁସ୍ଥ ହୋଇପଡ଼ିଥିଲା। ଐରାବତ ଗାଡ଼ି ଯୋଗେ ବନ୍ତଳାରୁ କପିଳାସ ହାତୀ ଉଦ୍ଧାର କେନ୍ଦ୍ରକୁ ଆଣିବା ବାଟରେ ତାର ମୃତ୍ୟୁ ହୋଇଛି। ଦନ୍ତା ହାତୀଟିର ବୟସ 10 ବର୍ଷ ହେବ ବୋଲି ଜଣାପଡ଼ିଛି। ରାୟଗଡ଼ା ସହରର ଜାତୀୟ ରାଜପଥ କଡ଼ରୁ ଜଣେ ଟ୍ରକ୍ ଡ୍ରାଇଭର ମୃତଦେହ ଉଦ୍ଧାର ହୋଇଛି। ମୃତ ଡ୍ରାଇଭର ଜଣକ ହେଲେ ଆନ୍ଧ୍ରପ୍ରଦେଶ କାକିନାଡ଼ା ଅଞ୍ଚଳର ଜି ତାତାଜୀ। ମାଲ ବୋଝେଇ ଟ୍ରକ୍ଟି ନୂଆପଡ଼ାରୁ କାକିନାଡ଼ା ଜିଲ୍ଲାକୁ ଯାଉଥିବାର ସୂଚନା ମିଳିଛି। ଗତକାଲି ବିଳମ୍ବିତ ରାତି ଚାନ୍ଦିଲି ଥାନା ଅନ୍ତର୍ଗତ କୋତପେଟା ନିକଟରେ ମୃତ ଡ୍ରାଇଭରଙ୍କର ଦେହ ଅସୁସ୍ଥ ହୋଇପଡ଼ିଥିଲା। ଜାତୀୟ ରାଜପଥରେ ହିଁ ସେ ଗାଡ଼ି ରଖି ଅଚେତ ଅବସ୍ଥାରେ ପଡ଼ିଯାଇଥିଲେ। ଆଜି ସକାଳୁ ଖବର ପାଇ ଚାନ୍ଦିଲି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ଶରୀରରେ କୌଣସି କ୍ଷତ ଚିହ୍ନ ନଥିବା ଯୋଗୁଁ ଡ୍ରାଇଭର ଜଣଙ୍କର ହୃଦଘାତ ଜନିତ ମୃତ୍ୟୁ ହୋଇଥିବା ପୋଲିସ ସନ୍ଦେହ କରିଛି। ଗଞ୍ଜାମ ଜିଲ୍ଲାରେ ଏକାଧିକ ସ୍ଥାନରେ ଇଡିର ଚଢ଼ାଉ। ବ୍ରହ୍ମପୁରରେ ବିଜେଡି ନେତା ହୃଷିକେଶ ପାଢ଼ୀଙ୍କ ଘରେ ଇଡି ରେଡ୍। ହୃଷିକେଶଙ୍କର ପୁଅ ସଚିନ ପାଢ଼ୀଙ୍କ ଘରେ ମଧ୍ୟ ରେଡ୍ ହୋଇଛି। ଅମ୍ବିକାନଗର ଟ୍ରାଭେଲ୍ସ ମାଲିକ ଶିବ ପଣ୍ଡାଙ୍କ ଘରେ ରେଡ୍ ହୋଇଛି। ବିଜିପୁର କାଳୁଆ ସାହିରେ ବିଶ୍ୱନାଥ ପାତ୍ରଙ୍କ ଘରେ ଇଡି ରେଡ୍ କରିଛି। ଜୟପ୍ରକାଶ ନଗର ଏବଂ ଶେରଗଡ଼ରେ ମଧ୍ୟ ଇଡିର ଚଢ଼ାଉ ହୋଇଛି। ଋଷି।